ହ୍ୟାଲୋ, ହାଏ, ନମସ୍ତେ। ମୁଁ ସୁପ୍ରୀତି। ମୋ ଚ୍ୟାନେଲ୍ ବେଦିକ ସୁପର ଗଣିତକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ ବିଷୟରେ ଆଲୋଚନା କରିବି, squares from 1 to 100। ପ୍ରତ୍ୟେକ ଷ୍ଟୁଡେଣ୍ଟ ବା ପ୍ୟାରେଣ୍ଟସ୍ ଜାଣିଛନ୍ତି ଯେ ଆଜିକାଲିକା କମ୍ପିଟିସନରେ ମ୍ୟାଥମେଟିକ୍ସରେ କେବଳ ନଲେଜର ଟେଷ୍ଟ ହେଉନି, ଏଥିରେ ସ୍ପିଡ଼ ଏବଂ ଏକୁରେସିର ମଧ୍ୟ ଟେଷ୍ଟ ହେଉଛି। ତେଣୁ ବର୍ତ୍ତମାନ ଯେଉଁ ସବୁ ଏକ୍ଜାମ୍ ହେଉଛି, ସେଥିରେ ପ୍ରାୟ ସ୍କୋୟାର ମ୍ୟାଥ୍ ପଡ଼ୁଛି। ତେଣୁ ଆପଣମାନେ କିପରି ଶୀଘ୍ର ଏବଂ ସଠିକ୍ ଉପାୟରେ ସ୍କୋୟାର ମ୍ୟାଥ୍କୁ କରିପାରିବେ, ମୁଁ ସେଇ ଆଜିର ସେସନ୍ରେ ସେଇ ଟ୍ରିକ୍ସଟି ଆପଣଙ୍କୁ ଜଣାଇବାକୁ ଯାଉଛି। ତ ମୁଁ ଆଜି ଆପଣମାନଙ୍କୁ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାର ସ୍କୋୟାର୍ସ ଜଣେଇବି। ପ୍ରଥମେ ମୁଁ 100ର, 100 ଠାରୁ ପାଖାପାଖି ଯେଉଁ ସଂଖ୍ୟା ଗୁଡ଼ାକ, ସେଗୁଡ଼ାକ ମୁଁ ଆଗ ଦେଖେଇବି ଆପଣଙ୍କୁ, ଯେଉଁଠିକି ଆମର ଆଧାର ବା ବେସ୍, ଆଧାର ବା ବେସ୍, ଆମେ ଯେଉଁ ସରସ୍ୱତୀ ଶିଶୁ ମନ୍ଦିରରେ ଆମେ ଆଧାର ଅଙ୍କ ପଢ଼ୁଛେ, ଆଧାର ଯେଉଁଠିକି ଆମର ହେଇଥିବ 100 ହେଇଥିବ ଆଧାର 100 ବାକୁ ଆମେ ଇଂଲିଶରେ ବେସ୍ ମଧ୍ୟ କହୁ। ତ ମୁଁ ପ୍ରଥମେ 100ର ନିକଟବର୍ତ୍ତୀ ମୁଁ କରୁଛି 99, 99ର ସ୍କୋୟାର କରୁଛି। ତ ଏଇଠି ଆମେ କ'ଣ କରିବା ନା, 100ରୁ 99 କେତେ କମ୍? ଆମେ ଜାଣିଛେ 100ରୁ 99 ହେଉଛି ଆମର 1 କମ୍, 1 କମ୍। ତ ଆମେ ଏଇଠି କ'ଣ କରିବା ନା, ପ୍ରଥମେ ଆମେ ଯେତିକି କମ୍ 100ରୁ 99, ଆମେ ସେତିକି ମାଇନସ୍ କରି ଲେଖିବା 98। ଯେତିକି କମ୍ ତାର ସ୍କୋୟାର କରିବା। ଆମେ ଏପଟେ ଯେତିକି କମ୍ ତାର ସ୍କୋୟାର କରିବା। ତାର ସ୍କୋୟାର ହେଉଛି ଆମର 1, 1ର ସ୍କୋୟାର 1। କିନ୍ତୁ ଆମେ ସବୁବେଳେ ଏଠି ଦୁଇଟି ଡିଜିଟ୍ ବାଲା ଅଙ୍କ ରଖିବା, ଦୁଇଟି ଡିଜିଟ୍ ବାଲା ଅଙ୍କ ଯେଉଁଠି, ସେଥିପାଇଁ ଆମେ ଏଠି କ'ଣ କରିବା? 0 ଦେବା। ସେମିତି ମୁଁ କରିବି 97ର ସ୍କୋୟାର। ତ 97 100ରୁ କେତେ କମ୍? 3 କମ୍। ତେଣୁ ଆମେ କ'ଣ କରିବା? କିଛି ନାହିଁ, ଖାଲି ଯେତିକି କମ୍ ଆମେ ତାକୁ ସେଇ ସଂଖ୍ୟାରୁ ମାଇନସ୍ କରିଦେବା ଏବଂ ସେଇ ସଂଖ୍ୟାର ବର୍ଗ କରିଦେବା। ଯେମିତିକି 97ରୁ 3 ଗଲେ ଆମର ହେଇଗଲା 94, ଆଉ ଏପଟେ 3ର ସ୍କୋୟାର ହେଇଯାଉଛି ଆମର 9। ଆମେ ପୁଣି ଏଠି 09 ଲେଖିବା। ତ ଆମର ହେଇଗଲା 9409, 89801। ସେମିତି ଆମେ କରିବା 94ର ସ୍କୋୟାର, 94ର ସ୍କୋୟାର। ସେମିତି 94 100ରୁ କେତେ କମ୍? 6 କମ୍। ତ ଆମେ ଏଠୁ ମାଇନସ୍ 6 କରିଦେବା। 94ରୁ 6 ଗଲେ ଆମର ହେଉଛି 88। ପୁଣି 6ର ସ୍କୋୟାର କରିଦେବା। 6ର ସ୍କୋୟାର ହୋଇଯାଉଛି ଆମର 36। ତ ଆମର ହେଇଗଲା 88 36। ଆମେ 94ର ସ୍କୋୟାର କରିଥାନ୍ତେ, 94 ଇଣ୍ଟୁ 94, ଆମକୁ ଡେରି ଲାଗିଥାନ୍ତା, କିନ୍ତୁ ଆମେ ଏଇଟା ବହୁତ କମ୍ ସମୟରେ ଆମେ କରିପାରିବା। ସେମିତି ଆମେ ଏଠି 88ର କରିବା ସ୍କୋୟାର, 88ର ସ୍କୋୟାର। ସେମିତି 88 100ରୁ କେତେ କମ୍? 12 କମ୍। ତେଣୁ ଆମେ 88ରୁ 12 ମାଇନସ୍ କରିବା। 88ରୁ 12 ଗଲେ ଆମର ହେଉଛି 76, ଆଉ 12ର ସ୍କୋୟାର ହେଉଛି 144। ଏଇଠି 144 ଆମର ତିନୋଟି ଡିଜିଟ୍ ହେଇଯାଉଛି, କିନ୍ତୁ ଆମେ ଏଠି ଦୁଇଟି ଡିଜିଟ୍ ଜମା ରଖିବା, ମାନେ 4 ଆଉ 4। 1କୁ ଆମେ କ'ଣ କରିବା? କ୍ୟାରି କରିବା, ବାମ ପଟ ସଂଖ୍ୟା ସହିତ ଯୋଗ କରିବା। ତ ଆମର ହେଇଗଲା 77 44। 88ର ସ୍କୋୟାର ହେଇଗଲା ଆମର 77 44। ସେମିତି ଆମେ 79ର ସ୍କୋୟାର କରିବା। 79ର ସ୍କୋୟାର, 79, 79 100ରୁ ଆମର କେତେ କମ୍? 21 କମ୍। ଆମେ ସେଇ 79ରୁ 21 ମାଇନସ୍ କରିଦେବା। ତ ଆମର ହେଇଗଲା 58। ପୁଣି ଆମେ 21ର କ'ଣ କରିବା? ସ୍କୋୟାର କରିବା। 21ର ସ୍କୋୟାର ହେଉଛି, 21ର ସ୍କୋୟାର ହେଉଛି 441।
ଆମକୁ ଆଟଲିଷ୍ଟ 1ରୁ 25 ପର୍ଯ୍ୟନ୍ତ ସଂଖ୍ୟାର ସ୍କୋୟାର ମନେ ରଖିବାକୁ ହେବ, ଦେଲେ ଯାଇ ଆମେ କୁ ଠିକ୍ ଭାବରେ କରିପାରିବା। ତ ଏଠି 41 ଆମେ ଲେଖିବା ଏଠି, ଆଉ ଏପଟେ 4କୁ ପ୍ଲସ୍ କରିବା। ତ ଇଏ ହେଇଗଲା ଆମର 62 4 1, 62 4 1 ଏମିତି ହେଇଗଲା। ତାପରେ ଆମେ ଆଧାର 100କୁ ନେଇକି ଆମେ କଲୁ ଏତିକି। ଆଉ ଗୋଟେ ମଝିରେ ମୁଁ ଏଠି କହିଦେଉଛି, ଯେଉଁ ଅଙ୍କର ଏକକ ଘରେ ମାନେ ଫାର୍ଷ୍ଟ ଡିଜିଟ୍ ଆମର 5 ଥିବ, ଯେମିତି ଆମେ 75, 75ର ସ୍କୋୟାର ଇଏ ସଙ୍ଗେ ସଙ୍ଗେ କେମିତି ହେବ ନା, ଯେଉଁଠି ବି ଏକକ ଘରେ 5 ଥିବ ଆମେ କ'ଣ କରିବା ନା 5 ଇଣ୍ଟୁ 5 25 ଲେଖିବା, ଆଉ ଏପଟେ ଯେଉଁ ଡିଜିଟ୍ ଥିବ ତା'ର ପର ସଂଖ୍ୟା, ଯେମିତି 7 ଅଛି, 7ର ପର ସଂଖ୍ୟା 8, 7ର ପର ସଂଖ୍ୟା ହେଉଛି 8। ତ ତା ସହିତ ଆମେ 7 7 ଇଣ୍ଟୁ 8 କରିଦେବା 56, ଏ ହେଲା 56। ତ 75ର ସ୍କୋୟାର ହେଉଛି 5625। ସେମିତି ଆମେ 65ର ସ୍କୋୟାର କରିବା, 65ର ସ୍କୋୟାର ସେମିତି 5 ଇଣ୍ଟୁ 5 25, 6 ଇଣ୍ଟୁ 7, 6ର ନେକ୍ସଟ ସଂଖ୍ୟା ହେଉଛି 7, ତ 6 ଇଣ୍ଟୁ 7, 6 ଇଣ୍ଟୁ 7 ହେଇଗଲା ଆମର 42। ତ 65ର ସ୍କୋୟାର ହେଇଗଲା ଆମର 4225। ସେମିତି ଆମେ ଆଉ ଗୋଟେ ଟ୍ରିକ୍ସ କରିବା, ଯେଉଁଠି ଆମେ ଆଧାର ନେବା 50, ଆଧାର ନେବା 50, ମାନେ 50ର ନିକଟବର୍ତ୍ତୀ ସଂଖ୍ୟା, ତାଠୁ କମ୍ ତାଠୁ ଅଧିକ। ଯେମିତି ଆମେ ନେଲୁ ମନେକର 47, 47ର ସ୍କୋୟାର। ଏଠି ଯେମିତି ଆମେ 100ରୁ କେତେ କମ୍ ଦେଖୁଥିଲେ, ଏଠି ଆମେ 50ରୁ କେତେ କମ୍ ଦେଖିବା। 50ରୁ 47 ହେଉଛି 3 କମ୍, କିନ୍ତୁ ଆମେ ଏଠି 47ରୁ ଆଉ 3 ମାଇନସ୍ କରିବା ନାହିଁ, ଆମେ ଏଠି ମାଇନସ୍ କରିବା 25ରୁ। ଯେଉଁ ସଂଖ୍ୟା ବି 50ର ନିକଟବର୍ତ୍ତୀ ହେଇଥିବ ତାକୁ ଆମେ 25ରୁ ମାଇନସ୍ କରିବା। 25ରୁ 3 ମାଇନସ୍ କରିବା, 25 ମାଇନସ୍ 3 ଆମର ହେଇଗଲା 22। ତାପରେ ଆମର ଯେତିକି କମ୍, 3 କମ୍, ତ 3ର ବର୍ଗ କରିବା। 3ର ବର୍ଗ, 3ର ବର୍ଗ ହେଉଛି 9, କିନ୍ତୁ ଆମେ ଏଠି ଦୁଇଟି ସଂଖ୍ୟା ଲେଖିବା, ତେଣୁ 2209। ତ 47ର ସ୍କୋୟାର ହେଇଗଲା ଆମର 2209। ସେମିତି ଆମେ କରିବା 38ର ସ୍କୋୟାର। 38ର ସ୍କୋୟାର ସେମିତି 38, 50ରୁ କେତେ କମ୍? ଆମର 12 କମ୍। ତେଣୁ ଆମେ କ'ଣ କରିବା ଏଠି ନା 25 ମାଇନସ୍ 12 କରିବା। 25 ମାଇନସ୍ 12, ତ ଆମର ହେଇଗଲା 13। 25 ମାଇନସ୍ 12, 13। ତ 12ର ସ୍କୋୟାର ହେଉଛି 144। ତ ଏଇଠି କ'ଣ କରିବା ନା ଏଇଠି 44 ଲେଖିବା, ଏପଟେ 1 କରିବା, ପ୍ଲସ୍ କରିବା, ତ ଆମର ହେଇଗଲା 1444। ସେମିତି ଆମେ କରିବା 42ର ସ୍କୋୟାର। 42ର ସ୍କୋୟାର, ତ 42 52 କେତେ କମ୍? 8 କମ୍। ତେଣୁ ଆମେ 25 ମାଇନସ୍ 8, 25 ମାଇନସ୍ 8 କେତେ ହେଉଛି ଆମର? 17। 17 ହେଲା। ତ 8 ମାନେ 8, 8ର ବର୍ଗ ହେଉଛି 64। ତେଣୁ 42ର ବର୍ଗ ହେଉଛି ଆମର 1764। ଇଏ ଗଲା ଆମର 52 କମ୍। ଆମେ ଯଦି 50ରୁ ଅଧିକ କରିବା, 50ରୁ ଅଧିକ, 50ରୁ ଅଧିକ, ତ ଆମେ କଲୁ ମନେକର 53ର ସ୍କୋୟାର। 53ର ସ୍କୋୟାର, ତ 53, 50ରୁ 3 ଅଧିକ, ତେଣୁ ଆମେ 25 ପ୍ଲସ୍ 3 କରିବା। 25 ପ୍ଲସ୍ 3, ଇଏ ହେଇଗଲା ଆମର 28। ଆଉ 3ର ବର୍ଗ ହେଉଛି 9, ତ 0 9। ଇଏ ହେଇଗଲା ଆମର 53ର ସ୍କୋୟାର। ସେମିତି ଆମେ କରିବା 57, 57ର ସ୍କୋୟାର।
57ର ସ୍କୋୟାର, 57, 7 ଅଧିକ, ତେଣୁ 25 ପ୍ଲସ୍ 7 ଆମର ହେଇଗଲା 32, ଆଉ 7ର ସ୍କୋୟାର ହେଉଛି 49। ସେମିତି ଆମେ କରିବା 62ର ସ୍କୋୟାର। 62ର ସ୍କୋୟାର, 62ର ସ୍କୋୟାର ଏମିତି 52, 62, 12 ଅଧିକ, ତେଣୁ ଆମେ 25 ପ୍ଲସ୍ 12 କରିବା। 25 ପ୍ଲସ୍ 12 ହେଲା 37। ସେମିତି 12ର ସ୍କୋୟାର ହେଉଛି 44, 144। ତେଣୁ ଆମେ ଗୋଟେ 44 ଲେଖିବା, ଏଠି ପ୍ଲସ୍ 1 କରିବା, ତ ଆମର ହେଇଗଲା 3844। Thank you. ମୁଁ ନେକ୍ସଟ ଭିଡ଼ିଓରେ 100 ଉପରକୁ କେମିତି ସ୍କୋୟାର ଆପଣମାନେ ଶିଖିପାରିବେ, ମୁଁ ସେ ନେକ୍ସଟ ସେସନ୍ରେ କରେଇବି। ତେଣୁ ମୋ ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।